ଆଜି ନୀଳଗିରି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ସାମ୍ବାଦିକମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ସାମ୍ବାଦିକ ଯିଏ ରହିଛନ୍ତି ଲୋକନାଥ ଦଳେଇଙ୍କୁ ପୋଲିସର ମିଥ୍ୟା ମାମଲା ଓ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ନିନ୍ଦା କରାଯିବା ସହ ସମ୍ପୃକ୍ତ ଆଇଆଇସି ଓ ତଦନ୍ତକାରୀ ଅଧିକାରୀଙ୍କୁ ନାମକୁ ମାତ୍ର ବଦଳି କରାଯାଇଥିବା ବେଳେ ତାଙ୍କର ଯେଉଁ ନିଲମ୍ବନକୁ ଦାବି କରି ସାମ୍ବାଦିକମାନେ, ସାଧାରଣ ଲୋକମାନେ, ସର୍ବଦଳୀୟ ନେତାମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ସାମ୍ବାଦିକଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଯେଉଁ ପ୍ରକାରର ପୋଲିସ ମିଥ୍ୟା ମାମଲାରେ ଛନ୍ଦି ଦେଇଛି ସାମ୍ବାଦିକଙ୍କୁ ଏବଂ ଗଣତନ୍ତ୍ରର ଯେଉଁ କଣ୍ଠରୋଧ କରିବା ପାଇଁ ଯେତେବେଳେ ଚେଷ୍ଟା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ସେତେବେଳେ ସାଧାରଣ ଲୋକ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି ଯେମିତି ସାମ୍ବାଦିକଟିଏ ନ୍ୟାୟ ପାଉ। ସିଧାସଳଖ ଆମେ ଯିବା ଯେଉଁ ସାମ୍ବାଦିକଙ୍କୁ ମିଥ୍ୟା ମାମଲାରେ ଫସାଇ ଦିଆଯାଇଛି ଲୋକନାଥ ବାବୁ। ଲୋକନାଥ ବାବୁ, ଆମେ ଆପଣଙ୍କଠୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ବାସ୍ତବରେ ଇଏ ପୋଲିସ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯେଉଁ ରହିଛି, ସେ ସ୍ତମ୍ଭକୁ ଇଏ କ'ଣ ହତ୍ୟା କରିବାକୁ ଚାହୁଁଛି ନା ତାର କଣ୍ଠରୋଧ କରିବା ପାଇଁ ଚାହୁଁଛି ନା କ'ଣ ଏକ୍ଜାକ୍ଟଲି ପୋଲିସ ଚାହୁଁଛି କ'ଣ? ଏମିତି କରିକି ଅନ୍ୟ ସାମ୍ବାଦିକମାନଙ୍କୁ ଡରାଇବାକୁ ଚାହୁଁଛି କି?
ନୀଳଗିରି ପୋଲିସ ଆଉ ପୋଲିସ ହିସାବ ନାହିଁ। ସ୍ୱାଧୀନତାର 74 ବର୍ଷ ପରେ ନୀଳଗିରି ପୋଲିସ ଏକ ଯାତ୍ରା ପୋଲିସରେ ପାଲଟିଛି। ଦିନ ଦିହି ପରେ ଆଜି ଏଇ ଷ୍ଟ୍ରାଇକ୍ ଅବସରରେ ଏଠି ଧଳା ଜହରଠୁ ଆରମ୍ଭ କରି ମରମ କତରୁ ପଥର, ବେଆଇନ ପଥର ଚାଲିଛି, ଯେଉଁଥିରେ ପୋଲିସର ସିଧାସଳଖ ଭାଗ ଅଛି। ସେ SDPO କୁହନ୍ତୁ, IIC କୁହନ୍ତୁ କି ସେକେଣ୍ଡ ଅଫିସର କୁହନ୍ତୁ କି ହୋମଗାର୍ଡ଼ କୁହନ୍ତୁ, ଆପଣ ଜାଣିଲେ ସୁଯୋଗ ରାତି ସନ୍ଧ୍ୟା 7 ପରେ ଯେତେବେଳେ ଏଇ ନୀଳଗିରି ଦେଇ ଗାଡ଼ି ପାସ୍ ହୁଏ, ହୋମଗାର୍ଡ଼ଙ୍କ ମାଧ୍ୟମରେ ଚାନ୍ଦା ଆଦାୟ କରାଯାଏ, ଯେଉଁଥିପାଇଁ ପଠାଇ। ଏହାକୁ ନେଇକି ଆମେ ବାରମ୍ବାର ଲୋକଲୋଚନକୁ ଆଣିଥିଲୁ ଗଣମାଧ୍ୟମ ମାଧ୍ୟମରେ, ଯେଉଁଥିପାଇଁ ସେମାନେ ପ୍ରତିକ୍ରିୟା। ଆଉ କାହା ସହିତ ଦୈନନ୍ଦିନ ଜୀବନର ହଜାର ହଜାର ଲକ୍ଷ ଲକ୍ଷ ଦୁର୍ଘଟଣା ହେଉଛି। ଦୁର୍ଘଟଣା ସେମିତି ନୁହଁ, ଦୁର୍ଘଟଣା ମୁଁ ସିଧାସଳଖ କରିନଥିଲି। ଗାଡ଼ି ମୋର ଛିଡ଼ା ହେଇଥିଲା ଏବଂ ଜଣେ ହୋମଗାର୍ଡ଼, ଜଣେ ବୟସ୍କ ହୋମଗାର୍ଡ଼ ଆସି ନିଜେ ଭାରସାମ୍ୟ ହେଇକି ମୋ ଗାଡ଼ିକୁ ବାଡ଼େଇଥିଲେ। ଦେଖିଲି ଯେତେବେଳେ ତାଙ୍କର ଶାରୀରିକ ଅସୁସ୍ଥତା ଅଛି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ବି କିଛି କହିନଥିଲି। ମୋ ଗାଡ଼ିକୁ ମଧ୍ୟ ଚାଲି ଯାଇ ସହଯୋଗ ଥିଲି। ବିଧିବଦ୍ଧ ଭାବରେ 2 ଦିନ ଧରିକି IIC ନୀରବ ହେବା ଏବଂ 4 ତାରିଖ ଘଟଣା ବେଳେ 6 ତାରିଖ ଦିନ ଥାନାକୁ ଡାକିବା ଏବଂ ଭିତରକୁ ଡାକିକି 2 ଜଣ ଲେଡ଼ି ଅଫିସର ମାଡ଼ ମାରିବା ଏବଂ ମୋ ମୋବାଇଲକୁ ଛଡ଼ିବା, ଅଶାଳୀନ ବ୍ୟବହାର କରିବା, ଇଏ ଗଣତନ୍ତ୍ର ପ୍ରତି ଶୋଭନୀୟ ନୁହଁ।
ଶୁଣୁଥିଲେ କ୍ଷୋଭ ଆଉ ଅସନ୍ତୋଷ। ସାମ୍ବାଦିକଟିଏ ତାର କାମ କରିବା ପାଇଁ ତାକୁ ଯେଉଁ ପ୍ରକାର ବାଧା ଉପୁଜା ଯାଉଛି ପୋଲିସ ପ୍ରଶାସନ ପକ୍ଷରୁ, ଯେ ଯଦି ତାଙ୍କର ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯାଉଛି ତେବେ ସାମ୍ବାଦିକକୁ ମିଥ୍ୟା କେସ୍ରେ ଫସେଇ ଦିଆଯାଉଛି ଏବଂ ମେଡ଼ିକାଲରେ ଯେତେବେଳେ ଅସୁସ୍ଥ ସାମ୍ବାଦିକ ରହୁଛି ତାକୁ ତା ଗୋଡ଼ରେ ବେଡ଼ି ପକାଇ ରଖାଯାଉଛି, ଯେମିତି ସେ ଜଣେ ହାର୍ଡ଼କୋର କ୍ରିମିନାଲ। ତେବେ ଜଣେ ରାଜନୈତିକ ଦଳର ନେତା ଅଛନ୍ତି, ଆମେ ଜାଣିବା ପାଇଁ ଚାହିଁବୁ ଯେ ବାସ୍ତବରେ ଏଇ ଯେଉଁ ସାମ୍ବାଦିକମାନଙ୍କର କଣ୍ଠରୋଧ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି ଆଉ ତାର ପ୍ରତିବାଦ ସ୍ୱରୂପ ଆଜି ନୀଳଗିରି ବନ୍ଦ କରାଯାଉଛି, ଆପଣ କ'ଣ କହିବେ? ଏ ସମୁଦାୟ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଲୋକଙ୍କୁ ସେବା ତ ଯୋଗାଇବା ଦ୍ୱିତୀୟ କଥା, ଯେଉଁ ଦୋଷ ସେମାନେ କରିଛନ୍ତି ସେମାନେ ସସ୍ପେଣ୍ଡ ହେବା ଦରକାର। ଆମର ପ୍ରଥମ ଦାବି, ଯେଉଁମାନେ ଏଭଳି ଅଘଟଣ ଘଟେଇଛନ୍ତି, ଦିବାଲୋକରେ ଜିଲ୍ଲା ହେଡ଼କ୍ୱାର୍ଟରର ବେଡ଼ି ପକାଇଲେ, SP କ'ଣ କରୁଥିଲେ? ଏସ୍ପିଙ୍କ ନୋଟିସ୍ କି ଆସୁନାହିଁ? ଆମ ଗାଁ ଗହଳ ଯାହା ହେଉଛି, ସାଧା ପୋଷାକଧାରୀ ପୁଲିସ ମାନେ ପ୍ରତ୍ୟେକ ଦିନ ରିପୋର୍ଟ କରୁଛନ୍ତି, କେହି ରିପୋର୍ଟ କଲନି? ଗୋଟେ ସାମ୍ବାଦିକ ଗୋଡ଼ର ବେଡ଼ି ପଡ଼ିଲା। ଆମର ସର୍ବଦଳୀୟ ମିଟିଂ ବସିବ, ପୁଣି ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେଇ ବ୍ୟବସ୍ଥା ଆମେ କରିବୁ ଏବଂ ଏ ଲଢ଼େଇକି ଲଗାତାର ଜାରି ରଖିବୁ ଯେତେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛେ।
ଲଢ଼େଇ ଲଗାତାର ରହିବ, ଜାରି ରହିବ ଯେପର୍ଯ୍ୟନ୍ତ ସାମ୍ବାଦିକଙ୍କୁ ନ୍ୟାୟ ନ ମିଳିଛି, ମିଥ୍ୟା କେସ୍ ଯେଉଁ ଲଗାହେଇଛି ତା ପ୍ରତ୍ୟାହାର ନ ହୋଇଛି। ତେବେ ଆଉ ଜଣେ ଅଛନ୍ତି ପୂର୍ବତନ ବିଧାୟକ, ଆମେ ଜାଣିବା ପାଇଁ ଚାହିଁବୁ ଯେ ବାସ୍ତବରେ ଏଇ ଯେଉଁ ଘଟଣା, ସମୁଦାୟ ଘଟଣା ଘଟିଲା, ଏଇଟା ଗୋଟେ ଆକ୍ରୋଶମୂଳକ ଭାବେ ପୋଲିସ ତାର ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ସାମ୍ବାଦିକଙ୍କର ଏମିତି ପରିସ୍ଥିତିକୁ ସୃଷ୍ଟି କରିଥିଲା କି?
ପୋଲିସର ଯାହା ଯାହା ନୀତି, ଗୋଟେ ଜଣେ ହୋମଗାର୍ଡ଼ ଆସିକି, ହୋମଗାର୍ଡ଼ ମଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନୁହେଁ ଏବଂ ସେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ନଥିଲେ ଏବଂ ହୋମଗାର୍ଡ଼ଟା ଆସିକି କୁଟିଲା, ହୋମଗାର୍ଡ଼ର ଆରେ କେସ୍ ହେବ ନ ଧରନ୍ତୁ ଇଏ ପଡ଼ିଗଲେ ଏବଂ 2 ଜଣ ଧସ୍ତାଧସ୍ତି ହେଲେ, ଏଇଟା ହେଉଛି 160ରେ କେସ୍ ହେବ ଯେ 2 ଜଣ ଧସ୍ତାଧସ୍ତି ହେଲେ।
ଦୀର୍ଘ 32 ବର୍ଷ ହେଇଗଲା ଆମର ସାମ୍ବାଦିକତା ଜୀବନ। ଆମେ ସବୁବେଳେ ଦେଖି ଆସିଛୁ ଯେ ପ୍ରେସ୍ ଆଉ ପୁଲିସ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆମର ସହଯୋଗ ନହେଲେ ତାଙ୍କର ସହଯୋଗ, ତାଙ୍କର ସହଯୋଗ ନହେଲେ ଆମର ସହଯୋଗ, ଆମ କାର୍ଯ୍ୟ କରିବା କଠିନ ହେଇଯାଏ। କିନ୍ତୁ କେଉଁଭଳି ପରିସ୍ଥିତିରେ 32 ବର୍ଷର ଜୀବନ ଭିତରେ, ଏଇ କାର୍ଯ୍ୟକାରୀ ସାମ୍ବାଦିକତା ଜୀବନ ଭିତରେ କେବେ ଦେଖିନାହିଁ କୌଣସି ଗୋଟେ ସାମ୍ବାଦିକକୁ ତାକୁ ବାନ୍ଧିଦେବା, ଗୋଡ଼ରେ ବେଡ଼ି ପକାଇ ରଖିବା। ଆମର ହୁଏ ପୁଲିସ ସହିତ ମତାନ୍ତର ହୁଏ, କିନ୍ତୁ ଆପୋଷ ଆଲୋଚନା ଭିତରେ ତାର ସମାଧାନ ହେଇଯାଏ। କିନ୍ତୁ ଏଭଳି ଭାବରେ ଏଇ ବର୍ବରୋଚିତ ଆକ୍ରମଣ, ଆକୁ ମୁଁ ଭାବୁଛି ଗୋଟେ ଅଭିସନ୍ଧିମୂଳକ ଭାବରେ କରାହେଇଛି। ଲୋକନାଥ ଦଳେଇଙ୍କ ପ୍ରତି ତାଙ୍କର ବ୍ୟକ୍ତିଗତ ଆକ୍ରୋଶ ଥିଲା, ଯାହାକି ସେ ଏଇଭଳି ଭାବରେ ତାଙ୍କୁ ଯେ ଗୋଡ଼ରେ ବେଢ଼ି ପକାଇ ଏବଂ ତାଙ୍କ ନାଁରେ ମିଥ୍ୟା ମକଦ୍ଦମା ଦେଇ ତାଙ୍କୁ ଗିରଫ କରିଛନ୍ତି।
ନବୀନ ପଟ୍ଟନାୟକଙ୍କ ଶାସନରେ ଦେଖିଛି ଯେ ଯେତେ ଇନକ୍ୱାରି ହେଇଛି ବା ଯେତେ ତଦନ୍ତ ହେଇଛି, ତଦନ୍ତ ବାଟବଣା ହେଇଛି। ତେଣୁ ନବୀନ ପଟ୍ଟନାୟକଙ୍କ ଆଇନ ତା ବାଟରେ ଯାଇନି।
ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ଶାସନରେ ନବୀନ ପଟ୍ଟନାୟକଙ୍କ ଆଇନ ତା ବାଟରେ ଯାଏନି। ଆଇନ ଦିଗହରା ହୁଏ, ଆଇନ ବାଟବଣା ହୁଏ। ଇଏ ଆଇନ କି ବାଟବଣା କରୁଥିବା ଏଇ ଯେଉଁ ମାଫିଆ, ଯେଉଁ ମାଫିଆମାନଙ୍କ ପ୍ରରୋଚନାରେ ଆଇନ କି ବାଟବଣା କରାଯାଏ, ଇଏ ବାଲେଶ୍ୱର ଏସ୍ପିଙ୍କ ଭଳି ଏସ୍ପି ମାନେ ଇଏ ଆଇନ କି ବାଟବଣା କରିବାରେ ମୁଖ୍ୟ ଭୂମିକା ନିଅନ୍ତି। ଇଏ ନୀଳଗିରି ଆଇଆଇସିଙ୍କ ଭଳି ଆଇଆଇସି ମାନେ ଇଏ ଆଇନ କି ବାଟବଣା କରିବାରେ ମୁଖ୍ୟ ଭୂମିକା ନିଅନ୍ତି। ଆଙ୍କ ଚୋରିକି ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ସାମ୍ନାକୁ ଆଣନ୍ତି, ଇଏ ଭଡ଼କି ଯାଆନ୍ତି। ଇଏ ଆକ୍ରୋଶମୂଳକ ଭାବେ ସାମ୍ବାଦିକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ, ମିଛ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛାନ୍ତି ନାହିଁ। ତାଙ୍କ ଗୋଡ଼ରେ ବେଢ଼ି ପଡ଼ିନି, ଏହା ଗଣତନ୍ତ୍ର ବେଢ଼ି ଗୁଡ଼, ଗଣତନ୍ତ୍ରର ଗୋଡ଼ରେ ବେଢ଼ି ପଡ଼ିଛି। ଇଏ ବେଢ଼ି ଗଣତନ୍ତ୍ର ଗୋଡ଼ରେ ପଡ଼ିଛି। ଇଏ ବେଢ଼ି ଗଣମାଧ୍ୟମକୁ ସଫା କରିବାକୁ ନୁହେଁ, ଇଏ ବେଢ଼ି ଗଣତନ୍ତ୍ରକୁ ସଫା କରିଦେବା ପାଇଁ ଚକ୍ରାନ୍ତ ହୋଇଛି। ଇଏ ଚକ୍ରାନ୍ତକୁ କେବେ ସଫଳ କରିବାକୁ ଦିଆଯିବନି। ୟା ବିରୁଦ୍ଧରେ ନୀଳଗିରିରୁ ଆନ୍ଦୋଳନର ଡାକରା ହେଇଛି। ଇଏ ଆନ୍ଦୋଳନ ସାରା ଭାରତବର୍ଷରେ ହେବ, ଯେତେ ଦିନ ପର୍ଯ୍ୟନ୍ତ ଏ ଅହଙ୍କାରୀଙ୍କୁ ବିଦା କରା ନଯାଇଛି, ଏ ଅହଙ୍କାରୀଙ୍କୁ ନିଲମ୍ବିତ କରା ନଯାଇଛି।
ତେବେ ଆଇଆଇସି ଯିଏ ରହିଛନ୍ତି ଏବଂ ତଦନ୍ତକାରୀ ଅଫିସର ଯିଏ ରହିଛନ୍ତି, ତାଙ୍କୁ କେବଳ ନାଁକୁ ମାତ୍ର ବଦଳି କରାଯାଇଛି ଏବଂ ତାଙ୍କର ନିଲମ୍ବନ ମଧ୍ୟ କରାଯାଇନି। ଯଦି ମିଥ୍ୟା କେସ୍ରେ ଜଣେ ସାମ୍ବାଦିକଙ୍କୁ ଜେଲ୍ ପଠାଯାଉଛି ଏବଂ ତାରି ଭିତରେ ପୁଣି ବେଡ଼ି ପକାଯାଉଛି, ତ ଏହା ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ବା ଯେଉଁ ଗଣମାଧ୍ୟମର ପ୍ରତିନିଧି ରହିଛନ୍ତି ତାଙ୍କର କଣ୍ଠରୋଧ କରିବାର ପ୍ରୟାସ ଚାଲିଛି, ଯାହାର ପ୍ରତିବାଦ ସ୍ୱରୂପ ଆଜି ନୀଳଗିରି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି ଏବଂ ଯେ ପର୍ଯ୍ୟନ୍ତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକ, ଇଟିଭି ଭାରତ।